ଯେଉଁ ଶ୍ରମର ସହିତ ପଇସାକୁ ଦରମାକୁ ଖାତିର ନ କରି, ଖରା ବର୍ଷା ଶୀତକୁ ଖାତିର ନ କରି, ପରିବାରର କାମ କରି ମଧ୍ୟ ସରକାରଙ୍କ ପାଇଁ ଯେଉଁ କାର୍ଯ୍ୟ କରୁଛନ୍ତି, ତା ପାଇଁ ଯେତେ ପାଉଣା ପାଇଲେ ବି ଆପଣମାନଙ୍କ ପାଇଁ କମ୍। ରାଜ୍ୟ ସରକାର ସେଇ କଥା ବୁଝିଛନ୍ତି ବୋଲି ଆପଣମାନଙ୍କର ଦରମା ଯୋଉଟା 1500 ଥିଲା 3000 କଲେ, ଯୋଉଟା 3000 ଥିଲା 6000 କଲେ। କିନ୍ତୁ ଆପଣମାନେ ଟିକେ ଭାବିଲେ ଆଜ୍ଞା, ଗ୍ୟାସର ରେଟ୍ କେତେ ହେଲାଣି, ପେଟ୍ରୋଲର ରେଟ୍ କେତେ ହେଲାଣି? ଗତ ବର୍ଷ ବି ଆମର MBK CRP ଭଉଣୀମାନେ ଏମିତି ଗୋଟେ ଷ୍ଟ୍ରାଇକ୍ରେ ବସିଥିଲେ ଏବଂ ରାଜ୍ୟ ସରକାରଙ୍କ ସହିତ ତାଙ୍କର ଆଲୋଚନା ହେଇଥିଲା। ଯେଉଁମାନେ 1500 ଟଙ୍କା ଦରମା ପାଉଥିଲେ ତାଙ୍କୁ 3000 ଟଙ୍କା ଦିଆଗଲା, ଯେଉଁମାନେ 3000 ପାଉଥିଲେ ତାଙ୍କୁ 6000 ଦିଆଗଲା, ତାଙ୍କ TA DA ବଢ଼ାଯାଇଥିଲା, ତାଙ୍କୁ ଗୋଟେ ପରିଚୟ ପତ୍ର ଦିଆଯାଇଥିଲା। ଆଜି ଯେଉଁ ୟୁନିଫର୍ମ ପିନ୍ଧିକିରି ହଜାର ହଜାର ସଂଖ୍ୟାରେ ମାଆମାନେ ଅଛନ୍ତି, ସେଇଟା ତାଙ୍କୁ ଦିଆଯାଇଛି, ସ୍ମାର୍ଟଫୋନ୍ର ସୁବିଧା ଦିଆଯାଇଛି। କିନ୍ତୁ ଦୁଃଖର ବିଷୟ ହେଉଛି, କେନ୍ଦ୍ର ସରକାର ଏଇ ଯୋଜନା ଯେତେବେଳେ ଆରମ୍ଭ କରିଥିଲେ ଗୋଟେ କିଛି ଉଦ୍ଦେଶ୍ୟ ନେଇକରି ତ ଆରମ୍ଭ କରିଥିବେ, କିନ୍ତୁ ଏବେ କାହିଁକି ହଠାତ୍ ସିଏ ଭୁଲିଗଲେ ଆମେ ବୁଝିପାରୁନାହୁଁ। କୁମ୍ଭକର୍ଣ୍ଣ ନିଦ୍ରାରେ ଯେଉଁ ଶୋଇଛନ୍ତି ସେଇଟା ଭାଙ୍ଗିବା ପାଇଁ ଆଜି ଭଉଣୀମାନେ ଏକତ୍ରିତ ହେଇଛନ୍ତି ଏବଂ ସେମାନେ ବି ଜାଣିଛନ୍ତି ଓଡ଼ିଶାରେ ଗୋଟେ ଏମିତିଆ ଇକୋସିଷ୍ଟମ୍ ବର୍ତ୍ତମାନ ତିଆରି ହେଇସାରିଛି ଯେଉଁଠି ଗୋଟେ ମା ଆରାମସେ ଗ୍ରାସ ରୁଟ୍ ଲେବୁଲରେ କାମ କରିପାରୁଛନ୍ତି, 15ଟି ବିଭାଗରେ ଆଜି ମା ମାନେ କାମ କରିପାରୁଛନ୍ତି। ତେଣୁକରି ସେ ମା ମାନଙ୍କର ଇଚ୍ଛା ଅଛି, ଯେହେତୁ କେନ୍ଦ୍ର ସରକାରଙ୍କ ଯୋଜନାରେ ସେମାନେ ସମ୍ପୃକ୍ତ ହେଇକରି ରହିଥିଲେ ଏବଂ ଆଜି କେନ୍ଦ୍ର ସରକାର ତାଙ୍କୁ ଭୁଲି ଯାଇଛନ୍ତି, ତେଣୁକରି ସେମାନେ ବି ଚାହୁଁଛନ୍ତି ଯେ ତାଙ୍କ ଦାବି ସେମାନେ ବି କିଛି ରଖନ୍ତୁ ଏବଂ ରାଜ୍ୟ ସରକାରଙ୍କ ସହିତ ମଧ୍ୟ ଆଜି ତାଙ୍କର ଆଲୋଚନା ଅଛି। ଆମ ସହିତ ତାଙ୍କର ସଭାପତି ମହୋଦୟ ଉପସ୍ଥିତ ଅଛନ୍ତି, ମୁଁ ତାଙ୍କୁ କହିବି ସେ ଡିଟେଲ୍ସରେ ଆପଣଙ୍କୁ ବ୍ରିଫ୍ କରିବେ।